କଳାହାଣ୍ଡି ଜିଲ୍ଲା ଯାଦବ ସମାଜ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରି ଆନ୍ଦୋଳନ ତୀବ୍ର କରିବା ସହ ବ୍ଲକ ତହସିଲ ଅଫିସ ଆଗରେ ପ୍ରତିବାଦ କରିବା ସହ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁଥିବା ବେଳେ ଆଜି ବିଧାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗୋଳାମୁଣ୍ଡା ବ୍ଲକଠାରେ ଯାଦବ ସମାଜ ପକ୍ଷରୁ ପ୍ରଦର୍ଶନ ସହ ଦାବିପତ୍ର ଦେଇଛନ୍ତି। ଯାଦବ ଜିଲ୍ଲା ଯାଦବ ସଭାପତି ଡମ୍ବରୁ ଲହଜଲ, ଗୋଳାମୁଣ୍ଡା ଯାଦବ ସଂଘ ସଭାପତି, ଧର୍ମଗଡ଼ ବ୍ଲକ ଯାଦବ ସଂଘର ଧନୁ ଗୋପାଳ, କୋକସରା ବ୍ଲକ ସଭାପତି ବିନୋଦ ରାଉତ ସମେତ ବିଧାୟକ ଦ୍ୱାରା ଲଜ୍ଜିତ ହୋଇଥିବା ଭିନ୍ନକ୍ଷମ ଯୁବକ ଟଙ୍କଧର ଖରସେଲ ସମେତ ଶତାଧିକ ଯାଦବ ସମାଜର କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।